ସେ ଭୋଳାନାଥ କୋପେ ବର ନହେଲେ ତପେ ବର। ବାବାଙ୍କ ଆଶୀର୍ବାଦ ରହିଲେ ସବୁ ବିପଦ ଆପଦ ଦୂର ହୋଇଯିବ। ନା ମୁଣ୍ଡ ଉପରେ ଭୟ ରହିବ, ନା ମାଟି ତଳର ଭୟ ବିଘ୍ନ ଘଟାଇବ। ହିମାଳୟର ପାହାଡ଼ିଆ ଉପତ୍ୟକା ତଳେ ଥିବା ଭୂକମ୍ପ ଫଲ୍ଟ ଲାଇନ୍ ଉପରେ ଅବସ୍ଥିତ ନେପାଳ। ନିଜର ଭୌଗୋଳିକ ଅବସ୍ଥିତି କାରଣରୁ ଏହା ଭୂକମ୍ପ ରୂପରେ ପ୍ରକୃତିର ଅନେକ କୋପ ସହି ଆସିଛି। ମାତ୍ର ଏଠାକାର ଲୋକଙ୍କ ଧାର୍ମିକ ବିଶ୍ୱାସ ହିଁ ଏମାନଙ୍କୁ ପ୍ରତିଥର ଜିଇଁବାର ସାହସ ଦେଇଛି। ଏହି ଆସ୍ଥା ବିଶ୍ୱାସର ପ୍ରତୀକ ଭାବେ ନେପାଳରେ ଗଢ଼ାଯାଇଛି ବିଶ୍ୱର ସବୁଠୁ ଉଚ୍ଚା ଶୈବ ମୂର୍ତ୍ତି।
ବିସ୍ତୀର୍ଣ୍ଣ ପାହାଡ଼ିଆ ଉପତ୍ୟକା, ପାହାଡ଼ ତଳେ ଗତିଶୀଳ ସରଳ ସହରୀ ଜୀବନ, ଆଉ ପାହାଡ଼ ଉପରେ ଆଧ୍ୟାତ୍ମିକ ଚିନ୍ତା ଚେତନାର ଭଣ୍ଡାର। ଶୈବ ଶକ୍ତିର ମହାନୁଭବ ଦେଉଥିବା ଏ ସ୍ଥାନ ହେଉଛି ନେପାଳର ଭକ୍ତପୁର ଜିଲ୍ଲା ସୂର୍ଯ୍ୟ ବିନାୟକ ନିକଟ ପାହାଡ଼। ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଏ ପାହାଡ଼ ଯେତିକି ମହାନ, ବିଶ୍ୱ ପର୍ଯ୍ୟଟନ ପାଇଁ ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ। କାରଣ ଏହି ପାହାଡ଼ ଉପରେ ଦଣ୍ଡାୟମାନ ଅଛନ୍ତି ଭଗବାନ ଶିବଙ୍କର 143 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି, ଯାହାକି ବିଶ୍ୱର ସର୍ବବୃହତ୍ତମ ଷ୍ଟାଣ୍ଡିଂ ଶିବ ଷ୍ଟାଚ୍ୟୁ ବୋଲି କୁହାଯାଏ। 2003ରୁ ଏହି ଷ୍ଟାଚ୍ୟୁର ନିର୍ମାଣ କାମ ଆରମ୍ଭ ହୋଇ 2011ରେ ଶେଷ ହୋଇଥିଲା। ହିଲିଟେକ୍ ନାମକ ଏକ କମ୍ପାନୀ ଏହି ମୂର୍ତ୍ତିକୁ ଗଢ଼ିଛି। ଏହି ଶିବ ମୂର୍ତ୍ତିର ମୂଳଦୁଆକୁ ମଜବୁତ କରିବା ପାଇଁ 100 ଫୁଟ ତଳକୁ ଖୋଳାଯାଇଛି। ପାହାଚ ପରେ ପାହାଚ ଚଢ଼ି ଚଢ଼ି ଗଲେ ପ୍ରଥମେ ଦର୍ଶନ ହୁଏ ଶ୍ରୀ ଗଣେଶଙ୍କ ଶଙ୍ଖମଲମଲ ମୂର୍ତ୍ତି ଏବଂ ପରେ ପରେ 12ଟି ଶିବଲିଙ୍ଗଙ୍କର। ଶେଷରେ ଦେବଦେବ ମହାଦେବଙ୍କ ବିଶାଳ ପ୍ରତିମୂର୍ତ୍ତି ଦର୍ଶନର ମିଳେ ସୌଭାଗ୍ୟ।
ୟା ଉପରକୁ ଆସିବା ପାଇଁ ଗାଡ଼ି ନେଇକି ଆପଣ ଆସିପାରିବେ, ଆଉ ଗୋଟିଏ ବାଟ ରହିଛି ଚାଲିକି ଆସିପାରିବେ। ସିଧାସଳଖ ଆମେ ଯଦି କହିପାରିବା, ଇଏ ଯେଉଁ ତୀର୍ଥଭୂମି ରହିଛି, ଏ ତୀର୍ଥଭୂମି ଦେବତୀର୍ଥଭୂମି ରହିଛି, ଶିବତୀର୍ଥ ଭୂମି ରହିଛି। କାହିଁକିନା ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ଗୁଡ଼ିକ ଏଠି ସବୁ ରହିଛି, ଇଏ ବିଶ୍ୱ ଯଦି କହିବା ଆମର ଚାରିଧାମ ରହିଛି, ଏ ଚାରିଧାମର ମୁଖ୍ୟ ରହିଛନ୍ତି ପଶୁପତିନାଥ। ପଶୁପତିନାଥ ମଝିରେ ଅଛନ୍ତି, ତାଙ୍କର ଯେଉଁ ଚତୁଃପାର୍ଶ୍ୱ ମୁଖ ରହିଛି, ସେ ମୁଖର ଚାରିଧାମରେ ଚାରୋଟି ଧାମ ରହିଛି।
ନେପାଳର ରାଜଧାନୀ କାଠମାଣ୍ଡୁରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏହି ପାହାଡ଼ ପାଲଟିଛି ନେପାଳ ପର୍ଯ୍ୟଟନର ଅନ୍ୟତମ ଆକର୍ଷଣ। ଶିବଶକ୍ତିର ମହାନୁଭବ ସାଉଁଟିବାକୁ ପ୍ରତିଦିନ ଏଠାରେ ହୁଏ 5000 ଭକ୍ତଙ୍କ ସମାଗମ। ବିଶେଷ କରି ଶିବରାତ୍ରିରେ ଏଠାରେ ଲାଗେ ଅସମ୍ଭବ ଭିଡ଼।
ये तो बहुत बढ़िया बना हुआ है। मैं इंडिया से हूँ, मैं भूटान बॉर्डर से हूँ।
इंडिया से।
वहाँ से घूमने के लिए आया, लेकिन बहुत अच्छा लगता है। जैसे काठमांडू शहर जितना बढ़िया बना हुआ है अभी, उससे बहुत बढ़िया दिख रहा है। देखने के लिए बहुत अच्छा है, घूमने के लिए हम जितना टूरिस्ट पॉइंट घूमा हमने, बहुत अच्छा लगा। अभी अभी आज हम ये देखने के लिए आया है, ये भी बहुत बढ़िया बना हुआ है। टूरिस्ट अट्रैक्शन के लिए बहुत अच्छा है ये।
ନିଜର ଭୌଗୋଳିକ ଦୃଷ୍ଟିକୋଣରୁ ସବୁବେଳେ ଭୂକମ୍ପ ରୂପରେ ପ୍ରକୃତିର ଅନେକ କୋପ ସହି ଆସିଛି ନେପାଳ। ନେପାଳବାସୀଙ୍କ ରକ୍ଷକ ଭାବେ ଏଠାରେ ଦଣ୍ଡାୟମାନ ଅଛନ୍ତି ମହାଦେବଙ୍କ ଏହି ବିଶାଳକାୟ ପ୍ରତିମୂର୍ତ୍ତି। ନେପାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।